ଚାହୁଁଛି ଆପଣ ନିଜେ ଯାଇ ସେ MLA Bhairab ଭରଦ୍ୱାଜକୁ ଆରେଷ୍ଟ କରନ୍ତୁ। It's my order.
Sir.
Mister Verma, ଆପଣ ଏଠୁ ଯିବା ପୂର୍ବରୁ ସେ MLAର ଆରେଷ୍ଟ ୱାରେଣ୍ଟ ବାହାର କରିକି ନେଇକି ଯିବେ।
Okay sir.
ତମେ ଆଜି ବହୁତ ଚାଲାକରେ କେସ୍କୁ ହ୍ୟାଣ୍ଡେଲ୍ କରିଛ ପଲ୍ଲବୀ। ଚାରିଜଣ ଗୁଣ୍ଡାଙ୍କ ପଛରେ ନ ପଡ଼ି ତମେ ଜଣକୁ ଧରି ତା ପାଖରୁ ବୟାନ ଆଦାୟ କରିନେଇଛ।
ଆମେ ଚାରିଜଣ ଗୁଣ୍ଡାଙ୍କ ଭିତରୁ ଜଣକୁ ଧରିଛୁ। ପଲ୍ଲବୀ ମ୍ୟାଡ଼ାମ ତାକୁ ଥାନାକୁ ନେଇ ଯାଇଛନ୍ତି। ମୋତେ ବି ଏବେ ଯିବାକୁ ପଡ଼ିବ। ମୁଁ ଆସୁଛି।
ଦେଖିଲେ ତ ବଡ ମା, ପଲ୍ଲବୀ ଆଜି ସବୁ ସୀମା ପାର କରିଗଲା। ତା ଯୋଗୁଁ ଗୌରବଙ୍କ ଅବସ୍ଥା କଣ ହେଇଛି ଆପଣ ନିଜେ ଦେଖନ୍ତୁ। ସିଏ ଘରେ ମନ୍ଦିର ଯାଉଛି ବୋଲି କେବଳ ମିଛ କହିନି, ସେ ଜାଣି ଶୁଣି ଗୌରବକୁ ବି ତା ସାଙ୍ଗରେ ନେଇ ଯାଇଥିଲା। ଆଉ ଆଜି ଯଦି ଗୌରବଙ୍କର କିଛି ହେଇଯାଇଥାନ୍ତା ତାହେଲେ।
କ'ଣ ମାୟା, ତୁ କ'ଣ ଏବେ ବି ଚୁପ୍ ରହିବୁ? ଦେଖିଲୁ ତ ସେ ପଲ୍ଲବୀକୁ ମୁଣ୍ଡରେ ବସେଇବାର ପରିଣାମ କ'ଣ ହେଲା? ସେଦିନ ଆଦର୍ଶକୁ ଆରେଷ୍ଟ କରେଇଥିଲା, ଆଉ ଆଜି ଗୌରବର ଜୀବନକୁ ବି ବାଜିରେ ଲଗେଇ ଦେଇଥିଲା। ସାରା ଦୁନିଆରେ କ'ଣ ଇଏ ଏକା ପୋଲିସ ଚାକିରି କରିଛି? ବାହାରେ ଗୁଣ୍ଡା ବଦମାସକୁ ଧରିବା ବଦଳରେ ନିଜ ପରିବାରର ସର୍ବନାଶ କରୁଛି ସେ।
ବାସ୍ ରୁବି ଦିଦି, କଥାର ଅର୍ଥକୁ ଅନର୍ଥ କରି ଏ ଘରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ସମସ୍ତେ ଶୁଣୁଛେ ପଲ୍ଲବୀ ଯାହା ବି କରୁଛି ଭଲ କାମ କରୁଛି, ଆଉ ଭଲ କାମ କଲାବେଳେ ଏମିତି ଛୋଟ ମୋଟ ଘଟଣା ଅଘଟଣା ଘଟିଯାଏ।
କିନ୍ତୁ ଦୁଃଖ ତ ଏଇଥିପାଇଁ ଲାଗୁଛି, ମୋ ପୁଅ ତା ସ୍ତ୍ରୀକୁ ବଞ୍ଚେଇବା ପାଇଁ ମାକୁ ମିଛ କହୁଛି। ନା କ'ଣ ଆଦର୍ଶ?
ତମେ ଜାଣିପାରୁନ, ତମେ ଜାଣିପାରୁନ ମୁଁ କାହିଁକି ମିଛ କହୁଛି? କାରଣ ମୁଁ ଜାଣିଥିଲି ସତ କହିଲେ ତମର ଠିକ୍ ଏଇଆ ହିଁ ରିଆକ୍ସନ୍ ହବ, ଆଉ ଯାହା ଏବେ ହଉଛି। ମୁଁ ହିଁ ପଲ୍ଲବୀଙ୍କୁ ଏ ଆଇଡ଼ିଆ ଦେଇଥିଲି ମା, ଆଉ ଏସବୁ ପ୍ଲାନିଂ ପଛରେ ମୋର ହିଁ ହାତ ଅଛି।
ବିନୋଦ, ଆଟଲିଷ୍ଟ ତମେ ତ ମୋତେ ସତ କହିପାରିଥାନ୍ତ। ତମଠୁ ଏସବୁ ମୁଁ ଆଶା କରିନଥିଲି।
ତମେ ଦାଦାଙ୍କୁ କିଛି କୁହନି ମା, କାରଣ ଦାଦାଙ୍କୁ ସତ ନ କହିବା ପାଇଁ ମୁଁ ହିଁ ରିକ୍ୱେଷ୍ଟ କରିଥିଲି।
ଦେଖିଲୁ ତ, ଦେଖିଲୁ ତ ମାୟା, ଘରେ ସମସ୍ତେ ମିଳିମିଶି କେମିତି ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଦେଖିଲୁ ତ? ମୁଁ ଜାଣିଥିଲି ଏଇଆ ହିଁ ହବ। ଏ ସବୁ ବୋହୂମାନେ ଏମିତି ଘରକୁ ଆସୁ ଆସୁ ସ୍ୱାମୀକୁ ହାତ କରି ଆଗେ ମା ପାଖରୁ ଛଡ଼େଇ ନିଅନ୍ତି, ତାପରେ ଘର ଭାଙ୍ଗନ୍ତି, ଯାହା ମୁଁ ଭୋଗୁଛି। ସେଇଥିପାଇଁ କହୁଛି, ଯାହା ମୋ ସାଙ୍ଗରେ ହେଇଛି ତାହା ଯେମିତି ତୋ ସାଙ୍ଗରେ ନ ହଉ।
ରୁବି ଦିଦି, ଆପଣଙ୍କ ପୁଅ ବୋହୂ ସହିତ ମୋ ପୁଅ ବୋହୂକୁ କମ୍ପେୟାର କରନ୍ତୁ ନାହିଁ। ଦୁନିଆର ସବୁ ବୋହୂ ହୁଏତ ଖରାପ ହେଇଥାଇ ପାରନ୍ତି, କିନ୍ତୁ ପଲ୍ଲବୀ ଏ ଘର ପାଇଁ କ'ଣ କରିଛି ଆଉ କ'ଣ କ'ଣ ବଳିଦାନ ଦେଇଛି ସେ କଥା ଆପଣଙ୍କ ଅପେକ୍ଷା ଆମେ ଅଧିକା ଜାଣିଛୁ। ଆପଣଙ୍କ ବୋହୂ ହୁଏତ ଖରାପ ହେଇଥାଇପାରେ, କିନ୍ତୁ ଆମ ପଲ୍ଲବୀ ବିଲକୁଲ ନୁହଁ।
ହେ।
ଭଗବାନ, ତମକୁ କିଏ କହିଲା ଅନନ୍ତ ମୋ ବୋହୂ ଖରାପ? ଆରେ ମୋ ପୁଅ ବୋହୂ ତ ମତେ ପୂଜା କରନ୍ତି। ହଁ।
ଆଚ୍ଛା, ତାହେଲେ ତ ଆପଣଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ପାଖକୁ ଫେରିଯିବା କଥା ରୁବି ଦିଦି।
ମାମା, ଏଠି ମୁହଁ ଖୋଲି କାହିଁକି ନିଜର ବେଇଜ୍ଜତି କରୁଛ? ଚୁପଚାପ ରୁହ ଆଉ ନିଜର ସମ୍ମାନ ବଞ୍ଚାଅ।
ପ୍ଲିଜ୍ ଦୟାକରି ସମସ୍ତେ ଶାନ୍ତ ହେଇଯାଆନ୍ତୁ। ରିମଝିମ୍, ଯା, ଗୌରବକୁ ନେଇକି ରୁମକୁ ଯା, ତା ଡ୍ରେସ୍ ଚେଞ୍ଜ କରିଦେ। ଦିଦି, ଆଜି ଦଶହରା ଭଳି ଦିନରେ ଅଯଥା ଘରେ ଅଶାନ୍ତି ସୃଷ୍ଟି ନ କରି ଚାଲନ୍ତୁ ସମସ୍ତେ ଆମେ ଖୁସିରେ ପର୍ବ ପାଳନ କରିବା।
ମୁଁ ଜାଣିନି ପଲ୍ଲବୀ ଠିକ୍ କରିଛି କି ଭୁଲ, କିନ୍ତୁ ସିଏ ମୋତେ ମିଛ କହିବା ଆଉ ଆଜି ଦଶହରା ଭଳି ଦିନରେ ସିଏ ଯାଇ ବାହାରେ ରହିବା, ସେଇଥିପାଇଁ ଆଜି ମୁଁ ତାକୁ ଯୋଉ ପନିଶମେଣ୍ଟ ଦେବି, ସେ ପନିଶମେଣ୍ଟ ଭୋଗିବା ପାଇଁ ସିଏ ବାଧ୍ୟ।
ଆପଣ ଟିକେ ଅଧିକ ପ୍ରଶଂସା କରିଦେଉଛନ୍ତି ମୋତେ। ସତ କହିବାକୁ ଗଲେ ଏତେ ପ୍ରଶଂସା ପାଇବାର ଯୋଗ୍ୟତା ମୋର ନାହିଁ।
ଡାଡ୍, ଡାଡ୍, ବହୁତ ବଡ଼ ଅନର୍ଥ ହେଇଯାଇଛି।
ମୁଁ ଟିକିଏ ପରେ ଫୋନ୍ କରୁଛି ମିଶ୍ର ବାବୁ, ରଖନ୍ତୁ। ପାଗଳ ହେଇଗଲାଣି ତମେ। କିଏ ଟିକେ ଫୋନରେ ପ୍ରଶଂସା କଲେ ସେଇଟା ବି ସହିପାରୁନ।
ଡାଡ୍, ଆପଣ ପରେ ପ୍ରଶଂସା ଶୁଣିବେ, ଏବେ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲି ଯାଆନ୍ତୁ, ତା ନହେଲେ ମାମୁଁ ଘରେ ବସି ଚକି ପେଶିବାର ପରିସ୍ଥିତି ଆସିଗଲାଣି ଆପଣଙ୍କର।
ଆରେ କି ବାଜେ କଥା କହୁଛ ତମେ। ଆଜିକାଲି ବୋଧେ ଦିନ ବେଳେ ମଦ ପିଇବା ଆରମ୍ଭ କରିଦେଲଣି।
ଡାଡ୍, ମୁଁ ଏକଦମ ହୋସରେ ଅଛି, ବିଲକୁଲ ବି ପିଇ ନାହିଁ। ଆପଣଙ୍କ ଫୋନ ବିଜି ଥିଲା, ସେଥିପାଇଁ ଥାନାରୁ ଆଇଆଇସି ମତେ ଫୋନ କରିଥିଲା ଆଉ କହିଲା ପଲ୍ଲବୀ ଆସୁଛି ଆପଣଙ୍କୁ ଆରେଷ୍ଟ କରିବା ପାଇଁ।
ସତରେ ହେମନ୍ତ, ମୁଁ ଏତେ କମେଡ଼ିଆନ ଦେଖିଛି, କିନ୍ତୁ ତମ ଭଳିଆ ଗୋଟେ କମେଡ଼ିଆନ ମୁଁ ଦୁନିଆରେ ଦେଖିନି।
Please dad, I am serious, ଆପଣ ବିଲକୁଲ ବି ହସନ୍ତୁନି। ପାରୁଛନ୍ତି ଯଦି ଆପଣ ଜୀବନ ନେଇକି ଏଠୁ ଚାଲି ଯାଆନ୍ତୁ, ତା ନହେଲେ ଆପଣଙ୍କର ହସ ଲୁହରେ ବଦଳାଇବା ପାଇଁ ମୁହୂର୍ତ୍ତ ବି ସମୟ ଲାଗିବନି।
ହେମନ୍ତ, ତମେ ସତରେ
ଶୁଣିଲେ ତ, ଶୁଣିଲେ ତ ଡାଡ୍, ପୋଲିସ ସାଇରନ୍, ତାମାନେ ପଲ୍ଲବୀ ଏଠି ଆସି ପହଞ୍ଚିଗଲାଣି।
ତମେ ବେକାରରେ ଡରୁଛ ହେମନ୍ତ। ଆଜି ପର୍ଯ୍ୟନ୍ତ କୌଣସି ଏମଏଲଏ ଆରେଷ୍ଟ ହେଇ ଥାନାକୁ ଯିବା ତମେ ଦେଖିଛ, ଶୁଣିଛ?
ଡାଡ୍, କେତେ ବଡ଼ ବଡ଼ ମିନିଷ୍ଟର ଭିତରେ ପଶି ଯାଉଛନ୍ତି, ଆପଣ ତ ସାଧାରଣ ଜଣେ ଏମଏଲଏ ନା। ମୋର ଜେଲ ଭିତରେ ବସି ସେ ମଶା ମାରିବାର ଆଦୌ ଇଚ୍ଛା ନାହିଁ। ଆପଣ ଯାଆନ୍ତୁ କି ନ ଯାଆନ୍ତୁ ଡାଡ୍, ମୁଁ ଚାଲିଲି।
Hemant, Hemant, idiot. Hello, MLA Bhairav Bharadwaj କହୁଛି ମ୍ୟାଡ଼ାମ।
Hello, ସରି ସାର୍, ଅଫିସରେ ନାହାନ୍ତି।
ହ୍ୱାଟ୍, ଅଫିସରେ ନାହାନ୍ତି ନା ମୋ ଫୋନଟା ରିସିଭ୍ କରିବାକୁ ଚାହୁଁନାହାନ୍ତି? ଦେଖ, ସାର୍ଙ୍କୁ କୁହ ଗୋଟେ 2 ଟଙ୍କାର ପୋଲିସ ବାଲି ସବ୍ ଇନ୍ସପେକ୍ଟର ଯାହାକୁ ମୁଁ ଆପଏଣ୍ଟ କରିଥିଲି, ସିଏ ମୋତେ ଆରେଷ୍ଟ କରିବାକୁ ଆସୁଛି, ପୁଣି ମୋ ଅଫିସକୁ। ମୁଁ ପଚାରୁଛି, ମୋ ନାଁରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିବାର ସାହସ ହେଲା କାହାର? Who is the person? Hello, hello, hello. Phone କଟିଗଲା। ଠିକ ଅଛି, ଏ ଭୈରବ ଭରଦ୍ୱାଜ ଏକୁଟିଆ ଲଢ଼ିବ, ଦେଖିବି କାହାର ସାହସ।
ଲାଗୁଛି ଅପରାଧ ଦୁନିଆର ଗୋଟେ ଗୋଟେ ସାଥୀ ଆପଣଙ୍କର ସାଥ ଛାଡ଼ି ଦଉଛନ୍ତି ଏମଏଲଏ ସାର୍। ଯେତେବେଳେ ପାପର ଘଡ଼ା ପୁରି ଯାଏ, ସେତେବେଳେ ଏଇଆ ହେଇଥାଏ ଏମଏଲଏ ଭୈରବ ଭରଦ୍ୱାଜ। ବୁଡ଼ୁଥିବା ଜାହାଜରେ କେହି କେବେ ଆଶ୍ରା ଧରି ରହିବାକୁ ଚାହାନ୍ତିନି।
କ'ଣ ଦରକାର ତୋର? କାହିଁକି ଆସିଛୁ?
ଆପଣଙ୍କ ଖେଳ ଏବେ ଶେଷ MLA Bhairav Bharadwaj. Illegal sand mining ଅପରାଧରେ ଆପଣଙ୍କୁ ଆରେଷ୍ଟ କରାଯାଉଛି। You are under arrest.
ତୁ ମତେ ଆରେଷ୍ଟ କରିବାକୁ ଆସିଛୁ? ମତେ? ଏ ଏମଏଲଏ ଭୈରବ ଭରଦ୍ୱାଜକୁ ଆରେଷ୍ଟ କରିବା ତତେ କେତେ ମହଙ୍ଗା ପଡ଼ିବ ଜାଣିପାରୁଛୁ ତ?
ଆପଣଙ୍କର ଯାହା କହିବାର ଅଛି କୋର୍ଟରେ ଯାଇ କହିବେ ଏମଏଲଏ ସାର୍। ଏଠି ଚିତ୍କାର କରି ଲାଭ କ'ଣ? ବହୁତ ଦିନ ଧରି ଜନତାଙ୍କର ସେବା କରି ବହୁତ ଅଏସ କରିଗଲେ ଏମଏଲଏ ସାର୍। ଏବେ ଚାଲନ୍ତୁ, ସରକାରୀ କୋଠାରେ ଅଏସ କରିବେ।
ରହ, ତୋର ମତେ ଥାନାକୁ ନେବାର ଅଛି ତ ମତେ କହ, ମୁଁ ଚାଲିଯିବି। ଏମିତି ହ୍ୟାଣ୍ଡକପ୍ ପକେଇକି ମତେ ନବାଟା ଠିକ ହଉନି ତୋର।
କାଇଁ, ସେଦିନ କଥା କ'ଣ ଆପଣ ଭୁଲିଗଲେ, ଯୋଉଦିନ ମୋରି ହାତରେ ମୋ ହଜବେଣ୍ଡକୁ ଆରେଷ୍ଟ କରେଇ ପୁରା ମିଡିଆ ସାମ୍ନାରେ ଥାନାକୁ ଟଣେଇ ନେଇଥିଲେ ଆପଣ? କେହି ଜଣେ ବଡ଼ ଲୋକ ଠିକ୍ କହିଥିଲେ, ଏକା ମାଘରେ ଶୀତ ଯାଏନି, ମାଘ ପୁଣି ଆସେ ଆଉ ଶୀତ ପୁଣି ଫେରେ। ଆପଣଙ୍କ ଭଳି ପାପୀକୁ ବିଚ୍ ରାସ୍ତାରେ ପବ୍ଲିକ ସାମ୍ନାରେ ଟାଣି ଟାଣି ନେବା ଦରକାର ଏମଏଲଏ ଭୈରବ ଭରଦ୍ୱାଜ। ତାହେଲେ ଯାଇ ମୋର ପ୍ରତିଶୋଧ ପୁରା ହବ ଆଉ ମତେ ଶାନ୍ତି ମିଳିବ। ଚାଲ।
ତମେ ପାଗିଳି ହେଇଯାଇଛ ମାମା, ତମ ମୁଣ୍ଡ ଖରାପ ହେଇଗଲାଣି। ଆରେ ଜାଣି ଶୁଣି ଭଲରେ ହଉଥିବା କାମକୁ ବିଗାଡ଼ି ଦେଇ ତମେ ନିଜେ ନିଜର କ୍ଷତି କରୁଛ। କଣ ଦରକାର, କଣ ଦରକାର ତମର ସେ ପଲ୍ଲବୀ ପଛରେ ପଡ଼ିବା? ଆରେ ତମେ ଏଠି ଅଛ, ଖାଇ ପିଇ ଭଲରେ ରହି ନିଜ କାମରେ ମନ ଦିଅ। ମାୟା ଆଣ୍ଟିଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବାକୁ ଯାଇ ଏସବୁ କରିବା କଣ ଦରକାର?
ଦରକାର ଅଛି ନୀଲ, କାରଣ ସବୁ ବୋହୂମାନେ ଠିକ୍ ଏଇଆ ହିଁ କରିଥାନ୍ତି।
ବାସ୍ ମାମା ବାସ୍, ସମସ୍ତଙ୍କ ଆଗରେ ଏମିତି କହି ତମେ ତମ ନିଜ ରହସ୍ୟକୁ ନିଜେ ପଦାରେ ପକେଇ ଦେଇଥିଲ।
ସମସ୍ତେ ଅଲରେଡି ଜାଣିଗଲେ ତମକୁ ତମ ବୋହୂ ହିଁ ଘରୁ ବାହାର କରିଦେଇଛି।
ଖବରଦାର ନୀଲମ, ଏସବୁ କଥା ପାଟିରେ ଧରିବୁନି କହିଦଉଛି। ଆରେ ମୋର କ'ଣ ଦରକାର ଏସବୁ କଥା ମୁଁ ସମସ୍ତଙ୍କ ଆଗରେ କାହିଁକି କହିବାକୁ ଯିବି? ତୁ ବି ଭ୍ରମଧାରଣାରେ ରହନି, ମୋତେ କୋଉ ବୋହୂ କିଛି ବି କହିନାହାନ୍ତି।
ବାସ୍ ମାମା, ନାଟକ କରିବା କିଛି ଦରକାର ନାହିଁ। ତମ ବିଷୟରେ ସବୁ କଥା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ତମର ଏଇ ସବୁ ହରକତରେ ବିରକ୍ତ ହେଇ ଭାଉଜ ସବୁଦିନ ସବୁ କଥା ଭାଇଙ୍କ ଆଗରେ କହିବାକୁ ଲାଗିଲେ। ସେଇଥିପାଇଁ ଭାଇ ଭାଉଜ ଦି ଜଣ ଯାକ ମିଶି ତମକୁ ଘରୁ ବାହାର କରିଦେଲେ, ଆଉ ତମେ ଆସି ଏଇଠି ଅଛ। ତାପରେ ବି ତମେ ବୁଦ୍ଧି ଶିଖି ପାରିଲନି ଯେ ଏଠିକି ଆସି ପୁଣି ପଲ୍ଲବୀ ପଛରେ ପଡ଼ିଯାଇଛ।
ହଁ ପଡ଼ିଛି ମୁଁ, କାରଣ ସେଠି ମୋ ବୋହୂ ମୋ ସହିତ ଯେମିତି ବ୍ୟବହାର କରୁଥିଲା, ଏଠି ପଲ୍ଲବୀ ମାୟା ସହିତ ସେମିତି ବ୍ୟବହାର କରୁଛି।
ମାମା, ତମକୁ ଲାଗୁନି ତମେ ଏଠି ଟିକେ ବେଶୀ ଅଧିକ ହଉଛ? ଦେଖ ମାମା, ବେକାର କଥାରେ ଅଯଥା ଇଣ୍ଟରଫାୟାର କରନି ଏଠି। ଆଉ ଆନନ୍ଦ ଅଙ୍କଲ ଯାହା କହୁଛନ୍ତି ତାଙ୍କ କଥା ମାନ। ଆଉ ଦୁନିଆରେ ଯେ ସବୁ ବୋହୂ ତମ ବୋହୂ ଭଳିଆ ସେଇଟା ନୁହଁ ନା।
ତୁ ସେ ପଲ୍ଲବୀକୁ ଚିହ୍ନିନୁ ନୀଲମ, ସିଏ ଛୋଟିଆ ଜନ୍ତୁ ନୁହଁ।
ହଁ ତ ସେ ଯେମିତି ବି ହଉ, ସେଥିରେ ତମକୁ କ'ଣ ମିଳିବ ମାମା? ମାୟା ଆଣ୍ଟିଙ୍କ ମନ ଜିତିବାକୁ ଯାଇ ତମେ ଆନନ୍ଦ ଅଙ୍କଲକୁ ଇରିଟେଟ୍ କରୁଛ। ଆଦର୍ଶ ତମକୁ ଭୁଲ ବୁଝୁଛି, ଆଉ ଘର ସାରା କେହି ବି ତମକୁ ଭଲ ପାଉନାହାନ୍ତି। ତମେ ସମସ୍ତଙ୍କ ସହ ଲଢ଼େଇ କଲେ ଜିତିଯିବ, କିନ୍ତୁ ଆଦର୍ଶ ସହ ପଙ୍ଗା ନେଲେ ତମର ଏଠି ରହିବା ମୁସ୍କିଲ ହେଇଯିବ ମାମା।
ମୋର କାହା ଉପରେ ରାଗ ନାହିଁ ନୀଲମ, ମୋର କେବଳ ସେଇ ପଲ୍ଲବୀ ଉପରେ ରାଗ ଅଛି। ମୁଁ ତାକୁ କେବେ ବି ଛାଡ଼ିବିନି, ଠିକ୍ ବୁଦ୍ଧି ଶିଖେଇବି ମୁଁ ତାକୁ।
ହଁ ଶିଖାଅ, କିନ୍ତୁ ଏମିତି ବୋକାମି କରିକି ନୁହଁ। ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ ତାକୁ, ଓକେ? ଆଉ ସେଥିପାଇଁ ଖୁବ୍ ଭଲ ରାସ୍ତା ବି ଅଛି।
ବଡ଼ ବାପା, ଏଇ ଦେଖନ୍ତୁ ବଡ଼ ବାପା। ବାପା, ଆଦର୍ଶ, ଦେଖ ପଲ୍ଲବୀ ଆଜି ପୁଣି ଥରେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ମା, ବଡ଼ ମା, ଦେଖନ୍ତୁ ପଲ୍ଲବୀ ଯାହା କହିଥିଲେ ସେଇଟା କରିକି ଦେଖେଇଲେ। ସେ MLA Bhairab ଭରଦ୍ୱାଜକୁ ତାଙ୍କ ଅଫିସରେ ପଶି ସେ ଆରେଷ୍ଟ କରି ନେଇ ଆସିଛନ୍ତି। ଦେଖନ୍ତୁ ଏବେ କେମିତି ମଜା ହେଉଛି।
ଚୋରା ଚାଲାଣ ବାଲି ରାକେଟ ଆପଣ ଚଲେଇଥିଲେ, ଏ କଥା କ'ଣ ସତ ସାର୍?
ଇଲେକ୍ସନ ପାଖେ ଆସିଲାଣି ନା, ତେଣୁ ମତେ ଆଉ ମୋ ପାର୍ଟିକି ବଦନାମ କରିବା ପାଇଁ ଏଇଟା ଅପୋଜିସନର ଗୋଟେ ଚାଲ। ମୁଁ ଆପଣଙ୍କୁ ଭରସା ଦଉଛି, ମୁଁ ଖୁବ୍ ଶୀଘ୍ର ଫେରି ଆସିବି ଆଉ ମୁଁ ନିର୍ଦ୍ଦୋଷ। ଏ ନ୍ୟୁଜ୍ ବି ମୁଁ ଆପଣମାନଙ୍କୁ ହିଁ ଦେବି। ଓକେ?
ମ୍ୟାଡ଼ାମ, MLA ସାର୍ଙ୍କୁ ଆରେଷ୍ଟ କରିବା ପଛରେ ଆପଣ କୌଣସି ପର୍ସନାଲ ରାଗ ଅଛି?
ଶୁଣିଛୁ MLA sir ଆଉ ଆପଣଙ୍କ ହଜବେଣ୍ଡଙ୍କ ଭିତରେ କିଛି ଗୋଟେ ବିଜନେସ୍ ଡିଲ୍କୁ ନେଇକି ଡିଷ୍ଟର୍ବାନ୍ସ ଚାଲିଛି। ଇଏ ଆଉ ସେଇ ରାଗର ପ୍ରତିଶୋଧ ନୁହେଁ ତ?
No comments.
ଶୁଣାଯାଉଛି ଆପଣଙ୍କ ହଜବେଣ୍ଡ ଆରେଷ୍ଟ ହେବା ପଛରେ MLA ସାରଙ୍କର ହାତ ଥିଲା, ଆଉ ସେଇ ରାଗରେ ଆପଣ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛନ୍ତି, ଠିକ୍ ନା ଭୁଲ?
No comments.
ଆପଣ MLA ସାର୍ଙ୍କ ଭଳି ହାଇ ପ୍ରୋଫାଇଲ ଲୋକକୁ ଆରେଷ୍ଟ କରିଛନ୍ତି, ତାଙ୍କ ଏଗନେଷ୍ଟରେ ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି?
ବିନା ପ୍ରମାଣରେ ପୋଲିସ କେବେ କାହାକୁ ଆରେଷ୍ଟ କରେନି କି ଆଇନ କେବେ ସାଧାରଣ ଜନତା କି ହାଇ ପ୍ରୋଫାଇଲ ଲୋକ ଭିତରେ କୌଣସି ଫରକ ଦେଖେନି। ଯିଏ ଅପରାଧ କରେ ସିଏ ଅପରାଧୀ, ଆଉ ଆଇନ ବହିରେ ଅପରାଧ ପାଇଁ କେବଳ ଗୋଟିଏ ଶବ୍ଦ ଥାଏ, ସଜା।
ବାପା, ଦାଦା, କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ସ ତତେ ଆଦର୍ଶ।
ହଁ ଆଦର୍ଶ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା।
ଦେଖୁଛ ତ ମାମା, ପଲ୍ଲବୀ କେମିତି ପାୱାରଫୁଲ୍ ହେଇସାରିଲାଣି। ତେଣୁ ତାକୁ ସିଧାସଳଖ ଅପୋଜ କରିବା ଆମ ପାଇଁ ଠିକ୍ ନୁହଁ।
ଶେଷରେ ପଲ୍ଲବୀ କରିକି ଦେଖେଇଦେଲା।
ହଁ ଭାଇ, ଏମଏଲଏକୁ ଠିକ୍ ବୁଦ୍ଧି ଶିଖେଇଛି ସେ।
ବାପା, ମୁଁ ଯାଉଛି ପଲ୍ଲବୀଙ୍କ ସହିତ ଦେଖା ହେଇକି ଆସେ। ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇକି ଆସେ।
ନାଇଁ ଆଦର୍ଶ, ତୁ ଏବେ ସେଠିକି ଯାଆନି। ଆରେ ଏଇଟା ପଲ୍ଲବୀର ଅଫିସିଆଲ ୱାର୍କ, ତାକୁ ତା କାମ କରିବାକୁ ଦେ। ଆରେ ସେ ଘରେ ଆସି ପହଞ୍ଚିଲା ପରେ ତୁ ତାକୁ କଂଗ୍ରାଚୁଲେସନ୍ସ ଜଣେଇଦେବୁ। କିନ୍ତୁ ତୁ ଏବେ ସେଠିକୁ ଗଲେ ଲୋକଙ୍କୁ ହଜାରେ ପ୍ରଶ୍ନ ପଚାରିବାର ସୁଯୋଗ ମିଳିଯିବ, ବୁଝିଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।